ଆଁ? ଆଉ ତ ମା ତ ରୋଷେଇ କରୁଛି, କହିବ ମୁଁ ଯାଉଛି ଲୋ ମା।
ହଁ ମା, ପରେ ଜଲ୍ଦି ଆସିବ।
ହଉ ହଉ ଲୋ ମା।
ୟେସ୍, ମା ମତେ 100 ଟଙ୍କା ଦେଇଦେଲେ। ଏବେ ଯାଉଛି କିଛି କିଣିକି ଆଣିବି। କଣ? ଇଏ।
ଓହୋ ହେ ଭଗବାନ, ସବୁ ପାଠ ଭୁଲ। ସେ କୁଆଡେ ଗଲା ଆଜି ଆସୁ, ସବୁ ପାଠ ଭୁଲ କରି ରଖିଛି। ସେଇଥିଲାଗି ମିସ୍ ଫୋନ କରିଥିଲେ। ଆଉ ଏଇ, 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 ଲୁଇ, ଏତେ ଗୁଡେ କୁରକୁରେ, କୁଆଡେ ଯାଇଥିଲୁ? କଣ କୋଉଠି ଆଣିକି ଆସିଲୁ?
ମା ମତେ ପଇସା ଦେଇଥିଲେ, ସେଇଥିଲାଗି ଏତେ ଗୁଡେ କୁରକୁରେ ନେଇକି ଆସିଲି।
ଦେଖ ଲୁଇ, ଏଗୁଡା ଏତେ ଖାଇବୁନି, ପେଟ ଖରାପ ହେଇଯିବ ତୋର।
ନା ମା, ମତେ କିଛି ହବନି।
ଭଗବାନ, ଦେଖେ, ପାଠ ତ କିଛି ବି ନାହିଁ, ଖାଲି ଅନ୍ନେସେସରି ଖର୍ଚ୍ଚ ତୁ କର ଆଁ?
ନା ମାମା, କିଛି ହବନି ମୋର।
ତୁ ଯାହା କର, ପେଟ କି ତୋ ଦେହ କିଛି ଖରାପ ହେଲା ମତେ କିଛି କହିବୁନି, ହେଲା? ମୁଁ ଯାଉଛି। ସବୁବେଳେ ଜିଦ୍, ସବୁବେଳେ ଜିଦ୍।
ଇଏ, ମାମା ପଳେଇଲେ। ଏବେ ମୁଁ ସବୁ ମଜାରେ ଖାଇବି। ବାଙ୍ଗାଲ ବଙ୍ଗାଳୀ, ବାଙ୍ଗାଲ ବଙ୍ଗାଳୀ। ଆ ଆ ଆ, ମୋ ପେଟ ବହୁତ ଜୋରେ ଦରଜ ହଉଛି। ହେ ମାମା, ମତେ ପେଟ ବହୁତ ଜୋରେ ଦରଜ ହଉଛି।
ଲୁଇ, ଲୁଇ, କଣ ହେଲା?
ମାମା, ମୋ ପେଟ ବହୁତ ଜୋରେ ଦରଜ ହଉଛି।
କହୁଛି ମୁଁ ସେ କୁରକୁରେଟା ଖାନି ବୋଲି, ପେଟ ଦରଜ ହଉଛି ନାଇଁ?
ହଁ ମାମା, ବହୁତ ଜୋରେ ଦରଜ ହଉଛି।
ହଉ ହଉ, ରହ ରହ, କାନ୍ଦିନି। ଚାଲ, ଡକ୍ଟର ପାଖକୁ ଯିବା, ଚାଲ।
ନା ମାମା।
ଡକ୍ଟର ପାଖକୁ ନ ଗଲେ ପୁଣି ତୋ ପେଟ କେମିତି ଭଲ ହବ? ଚାଲ, ଡକ୍ଟର ପାଖକୁ ଯିବା, ଚାଲ।
ମାମା, ଜଲ୍ଦି ଚାଲ।
A few moments later.
Next patient. Ma'am ନମସ୍କାର। ମୋ ଝିଅର ପେଟ ବହୁତ ଜୋରେ କାଟୁଛି, ଟିକେ ଆପଣ ଦେଖିଲେ। ଆଚ୍ଛା ଝିଅ, ଆମ ପାଖକୁ ଆସିଲ। ଝିଅ, ଫାଷ୍ଟ କାନ୍ଦ ବନ୍ଦ କର, କୁହ ତମର କଣ ହଉଛି?
ମୋ ଏଇଠି ପେଟରେ ବହୁତ ଜୋରେ ଦରଜ ହଉଛି, ଏଇଠି।
ଆଚ୍ଛା, ପେଟ ବହୁତ ଜୋର କାଟୁଛି?
ହଁ।
ଆଚ୍ଛା, କୋଉଠି ଆଉ ଟିକେ କହିଲ?
ଏଇଠି, ଏଇଠି।
ଆଚ୍ଛା, ବୁଲିଲ ଟିକେ। ଆଚ୍ଛା, ଟିକେ ଆଉ ଟିକେ ଦେଖେଇଲ। ଏଇଟା କାଟୁଛି, ଏଠି କାଟୁଛି, ଏଠି କାଟୁଛି। ଆଚ୍ଛା, ତମେ ସତ କହିବ, ମୁଁ ଗୋଟେ କଥା ପଚାରିବି। କୁରକୁରେ, ଚିପ୍ସ, ଚକୋଲେଟ, ଆଇସ୍କ୍ରିମ ତମେ ବହୁତ ଖାଉଛ କି?
ହଁ, ମୁଁ କୁରକୁରେ ଆଜି ଖାଇଥିଲି।
ଆଚ୍ଛା, ବହୁତ ଗୁଡେ ଖାଇଥିଲ ବୋଧେ?
ହଁ, ମାଳା ଏଇଠି ପକେଇଥିଲି।
ଆଚ୍ଛା, ମାଳା ଆଣିକି ଖାଇଥିଲ?
ହଁ।
ବାପରେ, ଏତେ କୁରକୁରେ! ତାହେଲେ ତ ତମକୁ ଗୋଟେ ଆଜି ବଡ ଇଞ୍ଜେକ୍ସନ ତ ଲାଗିବ।
ନା।
ନା କଣ? ତମେ ଏତେ ଗୋଟେ କୁରକୁରେ ଖାଇବାର ଲିମିଟ ଅଛି। ତମେ ଏକା ସାଙ୍ଗରେ ଏତେ ଗୋଟେ ଖାଇବ ମାନେ ପେଟ ତ ଖରାପ ହବ, ଦେହ ତ ଖରାପ ହବ। ତା ପାଖରେ ମୋ ପାଖକୁ ଆସିବ, ଡକ୍ଟର ପାଖକୁ ଆସିଲା ମାନେ ଇଞ୍ଜେକ୍ସନ ଦବାକୁ ତ ପଡିବ ମତେ ନା।
ନା ନା, ଡକ୍ଟର ଆଣ୍ଟି, ତମେ ମତେ କିଛି ମେଡିସିନ ଦେଇଦିଅ।
ମେଡିସିନ?
ହଁ।
ଆଚ୍ଛା, ମେଡିସିନରେ ତ କମିବ ନାହିଁ, ତଥାପି ତମେ ଏତେ କାନ୍ଦୁଛ, ରିକ୍ୱେଷ୍ଟ କରୁଛ ଯଦି, ତାହେଲେ ତମକୁ ଗୋଟେ କଥା କହି ରଖିବ।
ହଁ।
ଆଉ ବେଶୀ କୁରକୁରେ, ଚିପ୍ସ, ଆଇସ୍କ୍ରିମ, ଚକୋଲେଟ ଖାଇବନି, ପ୍ରମିସ କର।
ପ୍ରମିସ।
ସତ କହୁଛ?
କିଛି ଖାଇବିନି।
ନହେଲେ ଇଞ୍ଜେକ୍ସନ ଲଗେଇବି।
ନା, ନା।
ତାହେଲେ ଠିକ ଅଛି, ସତ ତ ପ୍ରମିସ କରୁଛ? ତମ ମାମା ସେଠି ଠିଆ ହେଇଛନ୍ତି, ହେଲା? ମ୍ୟାଡାମ, ମୁଁ କହିଦଉଛି, ନେକ୍ସଟ ଟାଇମ ଯଦି ତମ ପିଲା କୁରକୁରେ, ଚିପ୍ସ କିଛି ଖାଇଲା, ଆଣିକି ଆସିବ ଆଗେ। ମୁଁ ଇଞ୍ଜେକ୍ସନ କଣ, ଆଗେ ଅପରେସନ କରିବି। ମାମାକୁ କହିଥିଲି।
ନା।
ଠିକ ଅଛି, କାନ୍ଦନି। ମୁଁ ତମ ପାଇଁ ଏବେ ଗୋଟେ ମେଡିସିନ ଲେଖିଦଉଛି, ମାମାଙ୍କ ସହିତ ଗଲାବେଳକୁ ନେଇକି ଯିବ, ହେଲେ ନେକ୍ସଟ ଟାଇମ ଆଉ କୁରକୁରେ, ଚିପ୍ସ ଖାଇବନି, ହେଲା?
ହଉ।
ଠିକ ଅଛି।
ସାଙ୍ଗମାନେ, ତମେ ଦେଖିଲ, ମୁଁ ଏତେ କୁରକୁରେ, ଚିପ୍ସ, ଆଇସ୍କ୍ରିମ, ଚକୋଲେଟ ଖାଉଛି, ସେଇଥିଲାଗି ମୁଁ ଡକ୍ଟର ପାଖରୁ ଆସିଲି। ତମେ ଚିପ୍ସ, କୁରକୁରେ, ଚକୋଲେଟ ଖାଇବନି, ନହେଲେ ତମକୁ ବି ଡକ୍ଟର ପାଖରୁ ଆସିବ ଆଉ ଏଇଠି ଇଞ୍ଜେକ୍ସନ ଲଗେଇବ, ଏଇଠି ଇଞ୍ଜେକ୍ସନ। ନା ନା।
ଠିକ ଅଛି, ନିଅ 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 ନିଅ, ତମର ନିଅ, ମାମାଙ୍କ ସହିତ ଯାଇକି ମେଡିସିନ ନେଇକି ଯିବ, ହେଲା? ଠିକ ଅଛି, ଏଇଟା ନିଅ।